ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଅପମିଶ୍ରଣ ଅଭିଯୋଗ ନେଇ ତାଳଚେରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ପ୍ରଶାସନ ତରଫରୁ ଚଢ଼ାଉ। ରାଜ୍ୟରେ ଶକ୍ତ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ଥିବା ମହାତ୍ମା ଗାନ୍ଧୀ ମେମୋରିଆଲ ପ୍ରତିମୂର୍ତ୍ତିରେ ଅର୍ପଣ କରିଲେ ଶ୍ରଦ୍ଧାଞ୍ଜଳି। ତାଳଚେର ସହରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ଆଜି ପ୍ରଶାସନ ତରଫରୁ ଚଢ଼ାଉ କରାଯାଉଛି। ଏହି ଚଢ଼ାଉରେ ତାଳଚେର ଉପଜିଲ୍ଲାପାଳ, ତାଳଚେର ସହକାରୀ ଜିଲ୍ଲାପାଳ ସାମିଲ ଥିଲେ। ଏ ସାହୁ, ଡି ସାହୁ ପେଟ୍ରୋଲ ପମ୍ପ ଚଢ଼ାଉ ପରେ ତାଳଚେରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ଯଥା ତୁଙ୍ଗ ପେଟ୍ରୋଲ ପମ୍ପ, ତାରିଣୀ ପେଟ୍ରୋଲ ପମ୍ପରେ ଚଢ଼ାଉ କାର୍ଯ୍ୟ ଜାରି ରହିଛି। ଅନ୍ୟାନ୍ୟ ପେଟ୍ରୋଲ ପମ୍ପଗୁଡ଼ିକରେ ଚଢ଼ାଉ କରାଯିବ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ଭୁବନେଶ୍ୱର, କଟକରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଆକାଶରେ ପ୍ରବଳ ମେଘ ଘୋଟି ଆସିଥିବା ସହିତ ଜୋରରେ ବର୍ଷା ହେଇଛି। ଫଳରେ ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ମିଳିଛି ଟ୍ୱିନ୍ ସିଟିବାସୀଙ୍କୁ। ସେପଟେ ରାଜ୍ୟରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ବାୟୁମଣ୍ଡଳର ଉପରିଭାଗରେ ଦକ୍ଷିଣକୁ ଢଳି ରହିଛି ଘୂର୍ଣ୍ଣିବଳୟ, ଯାହାଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। ଅଧିକାଂଶ ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ସମ୍ଭାବନା ଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ସୁଦ୍ଧା ସ୍ୱାଭାବିକଠାରୁ 38% କମ୍ ବର୍ଷା ରେକର୍ଡ ହୋଇଛି। Bureau report, DTV Odia. Vatican ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ୍ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ପୋପଙ୍କୁ ଭେଟିଛନ୍ତି। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପୋପଙ୍କୁ ସାକ୍ଷାତ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ରୋମ୍ ସହିତ ଓଡ଼ିଶାର ରହିଛି ସାଂସ୍କୃତିକ ଏବଂ ଐତିହାସିକ ସାମଞ୍ଜସ୍ୟ। ଇଟାଲୀ, ଗ୍ରୀସ୍ ସମେତ ୟୁରୋପରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ରାଜ୍ୟର ବିକାଶରେ ସହଯୋଗର ଆହ୍ୱାନ ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସଂସ୍କୃତି ଓ କଳାର ବିକାଶରେ ସେମାନଙ୍କର ଅବଦାନ ନେଇ ଆଲୋଚନା କରିବେ। ଠିକ୍ ସେହିଭଳି ଭାବରେ ଗତକାଲି ଇଟାଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମରେ ଥିବା ମହାତ୍ମା ଗାନ୍ଧୀ ମେମୋରିଆଲ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଜାତିର ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ନୀତି ସବୁବେଳେ ତାଙ୍କୁ ଅନୁପ୍ରାଣିତ କରିଆସିଛି। ତେଣୁ ଗାନ୍ଧିଜୀଙ୍କୁ ବିଦେଶରେ ଏଭଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିଥିବାରୁ ସେ ବହୁତ ଗର୍ବ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ପୋଲିସ ଦ୍ୱାରା 3 ଗୋରୁ ବୋଝେଇ ଟ୍ରକ୍ ଜବତ, 6 ଅଟକ। ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ପ୍ରତ୍ୟେକ ଦିନ ଓଡ଼ିଶାରୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଶହ ଶହ ଗୋରୁ ଟ୍ରକ୍ ସାହାଯ୍ୟରେ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ କରାଯାଉଛନ୍ତି। ଏହାକୁ ରୋକ ଲଗାଇବା ପାଇଁ ବାଲେଶ୍ୱର ଜିଲ୍ଲା ପୋଲିସ ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବାର ଦେଖିବାକୁ ମିଳିଛି। ତେବେ ଆଜି ସକାଳ ସମୟରେ ଓଡ଼ିଶାରୁ OD 34 N 3605 number ଟ୍ରକ୍ଟି 60ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ ରାଜଘାଟ ନାକା ପଏଣ୍ଟ ନିକଟରୁ ଜଳେଶ୍ୱର ପୋଲିସ ଦ୍ୱାରା ଗୋରୁ ଗାଡ଼ି ଜବତ କରାଯିବା ସହିତ ଡ୍ରାଇଭର ସହିତ 3ଟି ଗୋରୁ ବ୍ୟାପାରୀଙ୍କୁ ଅଟକ ରଖିଥିବା ସମୟରେ ଖବର ପାଇ ପଛରେ ଆସୁଥିବା ଅନ୍ୟ 2ଟି ଗୋରୁ ବୋଝେଇ ଟ୍ରକ୍ ସନ୍ତୋଷପୁରାଠାରେ ଥିବା ଏକ ଘରୋଇ କ୍ରସର ମଧ୍ୟରେ ପୂରାଇ ଗୋରୁ ଅନଲୋଡ୍ କରୁଥିବା ବେଳେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଦୁଇଟିକୁ ଜବତ କରିବା ସହିତ 3 ଜଣ ଗୋରୁ ବେପାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ଜଳେଶ୍ୱର ଏବଂ ବସ୍ତା ପୋଲିସ 200ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରିଥିବା ବେଳେ 6 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଆଉ ସବୁଠାରୁ ବଡ଼ କଥା ହେଲା, କାହା ଇଙ୍ଗିତରେ ଘରୋଇ କ୍ରସର ମଧ୍ୟରେ ଗୋରୁ ଟ୍ରକ୍ ପ୍ରବେଶ କରି ଗୋରୁ ଅନଲୋଡ୍ କରାଗଲା, ଗୋରୁ ବ୍ୟାପାରୀ ଏସବୁ କରିଲେ, ପୋଲିସ ନୀରବତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସିଏମ୍ସି କମିଶନର ଅନନ୍ୟା ଦାସଙ୍କୁ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। କଟକ ମହାନଗର ନିଗମରେ ଦୀର୍ଘ 3 ବର୍ଷ ଧରି କମିଶନର ହିସାବରେ କାର୍ଯ୍ୟ କରିବା ପରେ ଏବେ ସମ୍ବଲପୁରର ଜିଲ୍ଲାପାଳ ଭାବରେ ବଦଳି ହୋଇଛନ୍ତି ଅନନ୍ୟା।
ତେବେ ଏହି 3 ବର୍ଷ ମଧ୍ୟରେ ଅନେକ ସଫଳତା ହାସଲ କରିଛନ୍ତି ସେ। ବିଶେଷ କରି କୋଭିଡ ମହାମାରୀ ସମୟରେ କଟକ ସହରରେ କୋଭିଡ ପରିଚାଳନା ଏକ ବଡ଼ ଆହ୍ୱାନ ଥିଲା ତାଙ୍କ ପାଇଁ। କଟକବାସୀଙ୍କ ସହଯୋଗରେ କୋଭିଡ ନିୟନ୍ତ୍ରଣ କରିବାରେ ତାଙ୍କୁ ସଫଳତା ମିଳିଥିଲା। ଏହି କାର୍ଯ୍ୟକାଳ ମଧ୍ୟରେ ଅନେକ ବଡ଼ ବଡ଼ ପ୍ରକଳ୍ପ, ଯେମିତିକି ନେତାଜୀ ବସ୍ ଟର୍ମିନାଲ, ବିଶ୍ୱସ୍ତରୀୟ ଏସ୍ସିବି ପାଇଁ ଉଚ୍ଛେଦ ଏବଂ ଥଇଥାନ ଓ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରିବା ତାଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ 3 ବର୍ଷର ଶ୍ରେୟ କଟକବାସୀଙ୍କୁ ସେ ପ୍ରଦାନ କରିଛନ୍ତି ଏବଂ କଟକବାସୀଙ୍କ ଭଲ ପାଇବା ସବୁଦିନେ ମନେ ରହିବ ବୋଲି କହିଛନ୍ତି ଅନନ୍ୟା ଦାସ। ତେବେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ କଟକ ମେୟରଙ୍କ ସହିତ ସମସ୍ତ କର୍ପୋରେଟର, ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟାନ୍ୟ ସଂଗଠନ ଉପସ୍ଥିତ ରହି ଅନନ୍ୟା ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ସମସ୍ତ କଟକବାସୀ ଯେଉଁ ସପୋର୍ଟ ଆଉ ସହଯୋଗ କରିଛନ୍ତି ଏଇ 3 ବର୍ଷରେ, ସେଟା ମୁଁ ସଦାବେଳେ ମନେ ରଖିବି। ଆମର କୋଭିଡର ତିନିଟା ଲହରୀ ଆମେ ଦେଖିଲୁ। ଆମେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଟେକଅପ୍ କଲୁ ଏ ସମୟରେ। ବହୁତ ଗୁଡ଼ା କାମ ଏ ସମୟରେ ଆମେ ହାତ ମାରିପାରିଲୁ। କାହିଁକି ଏଠି ଲୋକମାନେ ସପୋର୍ଟ କଲେ ସମସ୍ତେ। ସବୁ ପୂଜା କମିଟି, ସାହି କମିଟି ଧନ୍ୟବାଦ ଦେବା ପାଇଁ ଚାହିଁବି।
କଳିଙ୍ଗ ଟିଭି ତଳକୁ ଟିକେ, କଳିଙ୍ଗ ଟିଭି। ବାସ୍।
କଟକର ସମସ୍ତ ସିଟିଜେନ୍ସକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏହି ସମୟରେ ଏତେ ସହଯୋଗ।
ମୁଁ ଶୁଭେଚ୍ଛା ଦେଉଛି ଯାହା ସମସ୍ତ ଆଜି ଉପସ୍ଥିତ ଅଛନ୍ତି। ଆମେ ସମସ୍ତ ଆମର ଯେତେ ସିଏମ୍ସିର ଅଧିକାରୀ ଅଛନ୍ତି, ଆଡ଼ିସନାଲ କମିଶନଠୁ ଆରମ୍ଭ କରି ଡେପୁଟି କମିଶନଠୁ ଆରମ୍ଭ କରି ଯେତେ ଇଞ୍ଜିନିୟରିଂର ଯେଉଁମାନେ ହେଡ୍ ଅଛନ୍ତି, ଜେଇ ବି ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଇଣ୍ଡିଆ ପ୍ରୋଗ୍ରେସିଭ୍ କପ୍ରେ ଚମକିଲେ ଓଡ଼ିଆ ଖେଳାଳି। ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି ଜିତିଲେ ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ। କୋଲକାତାର ଦାସନଗର ଲାଲମୋହନ ଦାସ ଇଣ୍ଡୋର ଷ୍ଟାଡିୟମରେ ହେଉଥିବା 2022 ଦ୍ୱିତୀୟ ଓପନ୍ ଜାତୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ଚମକପ୍ରଦ ଖେଳ ପ୍ରଦର୍ଶନ କରି 9 ଜଣ ଟାଇକୋଣ୍ଡୋ ଖେଳାଳି ଗୋଲ୍ଡ ସହିତ ସିଲଭର ଏବଂ ବ୍ରୋଞ୍ଜ ଜିତିବାରେ ସକ୍ଷମ ହୋଇପାରିଛନ୍ତି। ଓଡ଼ିଶା କୋଚ୍ ପ୍ରଫୁଲ୍ଲ ସାମନ୍ତଙ୍କ ଦିଗ୍ଦର୍ଶନରେ ଏହି ଖେଳାଳିମାନେ ଉନ୍ନତ ଖେଳ ପ୍ରଦର୍ଶନ କରି ଗୋଲ୍ଡ ଜିତିବା ସହିତ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଛନ୍ତି ବୋଲି କହିଛନ୍ତି ଓଡ଼ିଶା ଟାଇକୋଣ୍ଡୋ ସଂଘର ସମ୍ପାଦକ ଗୋପାଳ ଚନ୍ଦ୍ର ରାୟ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ରହିବେ। ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ କଟକ ଜିଲ୍ଲା ଜଜ୍ଙ୍କ ଆନ୍ତରୀଣ ରୋକ। ମାମଲାର ଶୁଣାଣି କରି ଜିଲ୍ଲା ଦୌରା ଜଜ୍ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଶୁଣାଣି ସମୟରେ ଅନୁଭବ କି ଅନୁଭବଙ୍କର ଓକିଲ କେହି ମଧ୍ୟ କୋର୍ଟକୁ ଆସିନଥିଲେ। Bureau report, DTV Odia. Jatani ବିଧାୟକ ସୁରେଶ କୁମାର ରାଉତରାୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଇଡି ପକ୍ଷରୁ ଜେରା କରିବା ପ୍ରସଙ୍ଗ ଉପରେ ଗଣମାଧ୍ୟମ ସମ୍ମୁଖରେ ଉତ୍ତର ରଖିଛନ୍ତି। ଆସନ୍ତା 23 ତାରିଖରେ କଂଗ୍ରେସର ବିଧାୟକମାନଙ୍କୁ ଦିଲ୍ଲୀ ଯିବା ଲାଗି ଡାକରା ଆସିଛି ଏବଂ ତାହା ଉପରେ ସେ କହିଛନ୍ତି ଯେ 23 ତାରିଖରେ ମୁଁ ଦିଲ୍ଲୀ ଯାଉଛି ଏବଂ ସେଠାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିବା ସହିତ ତାଙ୍କୁ ମାନସିକ ସ୍ତରରେ ସାହସ ମଧ୍ୟ ପ୍ରଦାନ କରିବେ ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଜବାବ ରଖିଥିଲେ। ତାହା ପୂର୍ବରୁ ଭୁବନେଶ୍ୱର ଏକ କଲେଜଠାରେ ପ୍ରତିବାଦ କରିବା ସହିତ କଂଗ୍ରେସ ଏ ପ୍ରସଙ୍ଗରେ ଏକ ପ୍ରେସମିଟ୍ କରିବ ବୋଲି ସେ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି।
ସାମ୍ନାରେ ଟିକେ ଠିଆ ହେଇ ରାହୁଲ ଗାନ୍ଧୀ ତ ଆମେ ଏଆଡ଼େ କାଲି ଦିଲ୍ଲୀ ଯାଇନୁ, ଜଟଣୀରେ 1000 1200 ଲୋକ ଧରିକିରି ଘେରଉ। ଆଜି ଭୁବନେଶ୍ୱର ବ୍ଲକରେ ଘେରଉ, କାଲି RCMS college ଘେରଉ ହେବ ଏବଂ 23 ତାରିଖ ଦିନ ମୁଁ ଦିଲ୍ଲୀ ଯିବି। ମୋ ନେତା ରାହୁଲ ଗାନ୍ଧୀକି ଯେଉଁ ଅତ୍ୟାଚାର କରାଯାଇଛି, ଟିକେ ମୁହଁ ଦେଖେଇ ତାକୁ ଶକ୍ତି ଦେବୁ। ରାହୁଲ ଗାନ୍ଧୀ, ତମେ ମାଡ଼ି ଚାଲ, ତମ ପଛରେ ଆମେ ଅଛୁ। ତେଣୁ ସେଇଥିପାଇଁ ଯିବାଟା ସୁନିଶ୍ଚିତ 23 ତାରିଖ ଦିନ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସିଲା ରଶ୍ମିରେଖାଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଆତ୍ମହତ୍ୟା କରିଥିବା ନେଇ ସ୍ପଷ୍ଟ। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବାର ସ୍ପଷ୍ଟ ସୂଚନା ମିଳିଛି। ବେକରେ ଦଉଡ଼ି ଦେଇଥିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମର 24ରୁ 36 ଘଣ୍ଟା ପୂର୍ବରୁ ମୃତ୍ୟୁ ହୋଇଥିବା କ୍ୟାପିଟାଲ ହସ୍ପିଟାଲ ସୂତ୍ରରୁ ସୂଚନା ମିଳିଛି। ତେବେ ରଶ୍ମିରେଖାଙ୍କର ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ସ୍ପଷ୍ଟ କରିଛନ୍ତି ଡାକ୍ତର। ସେପଟେ ସନ୍ତୋଷ ଏବଂ ରଶ୍ମିଙ୍କର ପୂର୍ବତନ ପ୍ରେମିକ ରାଜାଙ୍କୁ ପଚରାଉଚରା କରିବ ପୋଲିସ। ମୋବାଇଲ ଡିଟେଲ ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ରଶ୍ମିରେଖାଙ୍କ ବାବଦରେ ତଥ୍ୟ ମାଗିଛି ପୋଲିସ। ଆତ୍ମହତ୍ୟାର 5 ଦିନ ପୂର୍ବରୁ ମଧ୍ୟ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ରଶ୍ମି। କାହିଁକି ଏବଂ କେଉଁ କଥାକୁ ନେଇ ରଶ୍ମି ମାନସିକ ଚାପରେ ଥିଲେ, ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛି ବର୍ତ୍ତମାନ ପୋଲିସ। ଅନ୍ୟପଟେ ରଶ୍ମିରେଖାଙ୍କ ପରିବାର ସନ୍ତୋଷ ହତ୍ୟା କରିଥିବା ନେଇ ଅଭିଯୋଗ କରୁଥିବା ବେଳେ ସୁଇସାଇଡ୍ ନୋଟ୍ରେ କ୍ଲିନ୍ ଚିଟ୍ ଦେଇଛନ୍ତି ରଶ୍ମିରେଖା। ଆତ୍ମହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ କାହାଣୀ ଥିବା ଚର୍ଚ୍ଚା ଜୋର ଧରିଛି। Bureau report, DTV Odia.
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତା 29 ତାରିଖରେ ଉଦ୍ଘାଟିତ ହେବ 30ତମ ଜାତୀୟ ଫେନ୍ସିଂ ବା ଅସି ଚାଳନା ଚାମ୍ପିଅନସିପ୍। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏବଂ ରାଜ୍ୟ ଫେନ୍ସିଂ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍ରେ ଦେଶର 30ଟି ରାଜ୍ୟର 20 ବର୍ଷରୁ ବାଳକ ଏବଂ 28ଟି ରାଜ୍ୟର ବାଳିକା ଟିମ୍ ଅଂଶଗ୍ରହଣ କରିବେ। ମୋଟ 650 ଜଣ ଖେଳାଳି ଏବଂ ଅଫିସିଆଲ ଏଥିରେ ଭାଗ ନେବେ। ଚାମ୍ପିଅନସିପ୍ 4 ଦିନ ଧରି ଚାଲିବ। ଏ ବିଷୟରେ ସୂଚନା ପ୍ରଦାନ କରିଛନ୍ତି ଦେବେନ୍ଦ୍ର ସାହୁ, ସମ୍ପାଦକ, ରାଜ୍ୟ ଫେନ୍ସିଂ ଆସୋସିଏସନ।
ଆମର ଆରମ୍ଭ ହେବ 29 ଜୁନରୁ 2 ଜୁଲାଇ। ନିୟର ଆବାଉଟ୍ ଆମର ପାର୍ଟିସିପେଣ୍ଟ 650 ଆଉ ଟେକ୍ନିକାଲ ଅଫିସର 50 ହେବେ ଅଛି, ଯେଠି ଆମର ଇଣ୍ଡିଆନ୍ ଅଲିମ୍ପିକ୍ ସେକ୍ରେଟାରୀ ରାଜୀବ ମେହଟା ସିଏ ଆସୁଛନ୍ତି, ପ୍ଲସ୍ ଅଲ୍ ଓଭର ଷ୍ଟେଟ୍ରୁ ଷ୍ଟେଟ୍ ସେକ୍ରେଟାରୀ ସେମାନେ ସବୁ ଆସୁଛନ୍ତି। ଆଉ ଆମର ଆକୋମୋଡେସନ୍ ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ, ଯେମିତି ଆମର ବାରବାଟୀ ଷ୍ଟାଡ଼ିୟମ୍, ଆମର ନେତାଜୀ ଇଣ୍ଡୋର ହଲ୍, ତାପରେ ଟ୍ରିପୁଲ୍ ସି ଯେଉଁ ଟେକ୍ନିକାଲ ଅଫିସିଆଲ୍ସ ଆଣ୍ଡ ଡେଲିଗେସନ୍ ରହିବେ, ବାରବାଟୀ ଗେଷ୍ଟ ହାଉସ୍ ଆଣ୍ଡ ଆମର ହୋଟେଲ ପ୍ରମୋଦ, ଡେଲିଗେସନ୍ ସେମାନେ ସବୁ ରହିବେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଓଡ଼ିଶାର ବିଜେପି ସଭାପତି ସମୀର ମହାନ୍ତିଙ୍କ ଦ୍ୱାରା ଆହୁତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ସମୀର ମହାନ୍ତି ଗତକାଲି ଭାରତର ମର୍ଯ୍ୟାଦାପୂର୍ଣ୍ଣ ରାଷ୍ଟ୍ରପତି ଆସନ ଲାଗି ଏନ୍ଡିଏ ପକ୍ଷରୁ ଘୋଷଣା କରାଯାଇଥିବା ପ୍ରାର୍ଥୀ ରୂପେ ପୂର୍ବତନ ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ କହିଥିଲେ। ଶ୍ରୀ ମହାନ୍ତି କହିଥିଲେ, ଗତକାଲି ଓଡ଼ିଶା ପାଇଁ ଏକ ଗର୍ବ ତଥା ଐତିହାସିକ ଦିନ ଥିଲା। ଆହୁରି ମଧ୍ୟ ଶ୍ରୀ ମହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ରହିଥିବା ଅବଦାନ ବିଷୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି ପ୍ରେସମିଟ୍ରେ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀ ଗୋଲକ ମହାପାତ୍ର, ଶ୍ରୀ ବଳଭଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁଭଳି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜୀବନ ସଂଗ୍ରାମ ଲଢ଼ିଛନ୍ତି ଏବଂ ତାଙ୍କୁ ଯେଉଁ ନିଜର ଜୀବନ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ପରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ତାଙ୍କୁ ଆଜି ଯେଉଁ ସୁଯୋଗ ମିଳିଛି, ଇଏ ଯଦି ଆମେ ଆକୁ କଳ୍ପନା କରିବା, ବିଶ୍ୱାସ କରିପାରିବା, ଇଏ ଯେଉଁ ଜୀବନ ସଂଗ୍ରାମରେ ସେ ଆସିଛନ୍ତି, ତାଙ୍କୁ ଦେଶର ସାମ୍ବିଧାନିକ ପଦବୀର ପ୍ରଥମ ନାଗରିକ ଭାବରେ ମୋଦିଜୀଙ୍କର ଏହି ନିଷ୍ପତ୍ତି ଇଏ ସମଗ୍ର ସାଧାରଣ ପରିବାରର ବ୍ୟକ୍ତି ବିଶେଷଙ୍କର ଉତ୍ଥାନର କଥାକୁ ମଧ୍ୟ ଏ ବାର୍ତ୍ତା ଦେଇଛି। ସେଭଳି ଭାବରେ ଓଡ଼ିଶାକୁ ଭଲ ପାଉଥିବା ଅନେକ ଉଦାହରଣ ଭିତରେ ଇଏ ସର୍ବଶ୍ରେଷ୍ଠ ଉଦାହରଣ ଆଜି ପହଞ୍ଚିଛି।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାହିତ୍ୟ ବିନା କୌଣସି ସଭ୍ୟତା ଓ ସଂସ୍କୃତିରେ ଅଭିବୃଦ୍ଧି ପରିକଳ୍ପନା କରାଯାଇ ନପାରେ ବୋଲି କହିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘର ଦ୍ୱାବିଂଶତମ ବାର୍ଷିକ ଉତ୍ସବ ଏବଂ ପୂଜ୍ୟ ପୂଜା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ପାତ୍ର କହିଲେ ଯେ ଅବ୍ୟକ୍ତକୁ ଯିଏ ବ୍ୟକ୍ତ କରିପାରେ ସେ ହିଁ ଲେଖକ। ମହାସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଖଣି ଓ ଇସ୍ପାତ ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଉମେଶ ଚନ୍ଦ୍ର ଜେନା, ଅର୍ଥ ବିଭାଗର ଯୁଗ୍ମ ଶାସନ ସଚିବ ସଂଗ୍ରାମ କେଶରୀ ସାମନ୍ତରାୟ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସ୍ମିତା ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମହାସଂଘର ସ୍ମରଣିକା ଉନ୍ମୋଚିତ କରାଯାଇଥିଲା। ସେହିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ କବି ରକ୍ଷକ ନାୟକ, ଆଇନଜୀବୀ ଅଶ୍ୱିନୀ ପ୍ରଧାନ ପ୍ରମୁଖ 24 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ କଣ୍ଡୁରୀ ଚରଣ ଦାସ ସ୍ୱାଗତ ଭାଷଣ, ଉପସଭାପତି ଭାଗୀରଥୀ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଚମକ ଚାନ୍ଦିନୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଅପମିଶ୍ରଣ ଅଭିଯୋଗ ନେଇ ତାଳଚେରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ପ୍ରଶାସନ ତରଫରୁ ଚଢ଼ାଉ। ରାଜ୍ୟରେ ଶକ୍ତ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ଥିବା ମହାତ୍ମା ଗାନ୍ଧୀ ମେମୋରିଆଲ ପ୍ରତିମୂର୍ତ୍ତିରେ ଅର୍ପଣ କରିଲେ ଶ୍ରଦ୍ଧାଞ୍ଜଳି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।